ଶ୍ରୀକ୍ଷେତ୍ରରେ କାହିଁକି କୂଳ ଲଙ୍ଘେ ନାହିଁ ସମୁଦ୍ର? ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ସମୁଦ୍ର କୂଳରେ ଥିବାରୁ ଅନେକ ସମୟରେ ଭୟଙ୍କର ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସମୁଦ୍ର କେବେ ହେଲେ କୂଳ ଲଙ୍ଘନ କରି ସହର ମଧ୍ୟକୁ ପ୍ରବେଶ କରେ ନାହିଁ। ନିକଟରେ ଫଣିର ପ୍ରଭାବରେ ଶ୍ରୀକ୍ଷେତ୍ର ଧ୍ୱଂସ ହୋଇଥିଲେ ମଧ୍ୟ ସମୁଦ୍ରର ଜଳ କୂଳ ଲଙ୍ଘନ କରି ସହର ମଧ୍ୟକୁ ପ୍ରବେଶ କରିପାରିନଥିଲା। କାହିଁକି ଏପରି ହୋଇଥାଏ? ଭୌଗୋଳିକ କାରଣ ହୁଏତ ଏହା ହୋଇପାରେ ଯେ ଶ୍ରୀକ୍ଷେତ୍ର ଉଚ୍ଚରେ ରହିଛି, ତେଣୁ ସମୁଦ୍ରର ଜଳ ଏହାର ସୀମା ଭିତରକୁ ପ୍ରବେଶ କରିପାରେ ନାହିଁ। କିନ୍ତୁ ପୌରାଣିକ କଥାବସ୍ତୁ କହେ, ଶ୍ରୀକ୍ଷେତ୍ର ଏକ ନୀଳଗିରି ପର୍ବତ ଉପରେ ଅବସ୍ଥିତ, ଯେଉଁଠି ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ରୂପ ନୀଳମାଧବ ପୂଜା ପାଉଥିଲେ। ତେବେ କିମ୍ବଦନ୍ତୀ ଅନୁସାରେ ସାଗର ରାଜା ବରୁଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଆସୁଥିଲେ। ଫଳରେ ଏ ଅଞ୍ଚଳରେ ବାରମ୍ବାର ସମୁଦ୍ର କୂଳ ଲଙ୍ଘୁଥିଲା ଏବଂ ଶ୍ରୀକ୍ଷେତ୍ର ଜଳମଗ୍ନ ହେଉଥିଲା। ଏଥିରୁ ବଞ୍ଚିବା ପାଇଁ ଶ୍ରୀକ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଫଳରେ କାଳିଆ ଠାକୁରଙ୍କ ନିର୍ଦ୍ଦେଶରେ ହନୁମାନ ସମୁଦ୍ର କୂଳର ଚକ୍ରତୀର୍ଥଠାରେ ପହରା ଦେଇ ଶ୍ରୀକ୍ଷେତ୍ର ମଧ୍ୟକୁ ସାଗର ରାଜା ବରୁଣଙ୍କର ପ୍ରବେଶକୁ ପ୍ରତିରୋଧ କଲେ। ଫଳରେ ଶ୍ରୀକ୍ଷେତ୍ର ମଧ୍ୟକୁ ଦରିଆ ଜଳର ପ୍ରବେଶକୁ ରୋକାଯାଇପାରିଲା। ଏହା ପରଠାରୁ ଲୋକମାନେ ହନୁମାନ ବା ମହାବୀରଙ୍କୁ ଶ୍ରଦ୍ଧାରେ ଦରିଆ ମହାବୀର ରୂପେ ସମ୍ବୋଧନ କଲେ। ଦିନେ ଦରିଆ ମହାବୀର ଖୁଆ ମଣ୍ଡା ବା ଅମୃତ ଲଡୁ ଖାଇବାକୁ ଶ୍ରୀ ଜଗନ୍ନାଥଙ୍କ ଅଜ୍ଞାତରେ ଅଯୋଧ୍ୟା ଯାଇଥିଲେ। ମହାବୀରଙ୍କ ଅନୁପସ୍ଥିତିର ସୁଯୋଗ ନେଇ ବରୁଣ ରାଜା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ପ୍ରବେଶ କଲେ। ଫଳରେ ସହର ଜଳମଗ୍ନ ହେଲା। ତେବେ ଜଗନ୍ନାଥ ସ୍ମରଣ କରିବାରୁ ହନୁମାନ ଲଡୁ ଖାଉଥିବା ଅବସ୍ଥାରେ ଗଦା ଧରି ଆସିବାରୁ ଶ୍ରୀକ୍ଷେତ୍ରରୁ ଅପସରି ଯାଇଥିଲେ ସାଗର ରାଜା। ଏହାପରେ ହନୁମାନଙ୍କୁ ଜଗନ୍ନାଥ ଏପରି ଏକ ଅମୃତ ଲଡୁ ପ୍ରଦାନ କରିଥିଲେ, ଯାହା କେବେ ହେଲେ ସରିବ ନାହିଁ। ତେଣୁ ହନୁମାନ ଆଉ କେବେ ଅମୃତ ଲଡୁ ଖାଇବା ପାଇଁ ଅଯୋଧ୍ୟା ଗଲେ ନାହିଁ। କିନ୍ତୁ କର୍ତ୍ତବ୍ୟରେ ହେଳା କରିଥିବାରୁ ହନୁମାନଙ୍କୁ କାଳିଆ ଠାକୁର ଶୃଙ୍ଖଳରେ ବନ୍ଧନ କରିଥିଲେ। ତେବେ ହନୁମାନଙ୍କୁ ଶୃଙ୍ଖଳରେ ବନ୍ଧନ କରିବା ଅସମ୍ଭବ। ତେଣୁ ମହାପ୍ରଭୁ ଶୃଙ୍ଖଳ ବା ବେଡ଼ିର ପ୍ରତ୍ୟେକ ଭାଗରେ ରାମନାମ ଶୁଣିବାର ବ୍ୟବସ୍ଥା କଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତି ଅତୁଟ ଭକ୍ତି କାରଣରୁ ହନୁମାନ ନା ଶୃଙ୍ଖଳକୁ ଛିଣ୍ଡାଇ ପାରିଲେ, ନା ଶ୍ରୀକ୍ଷେତ୍ର ମଧ୍ୟକୁ ସାଗର ରାଜାଙ୍କୁ ଆସିବାକୁ ଦେଲେ। ସେବେଠୁ ଶ୍ରୀକ୍ଷେତ୍ରକୁ ବରୁଣଙ୍କ ପ୍ରବେଶରୁ ବଞ୍ଚାଇବା ପାଇଁ ପ୍ରହରୀ ରୂପେ ଚକ୍ରତୀର୍ଥ ନିକଟରେ ଅବସ୍ଥାନ କରୁଛନ୍ତି ଦରିଆ ମହାବୀର।